ଦେଖନ୍ତୁ, ଆମର ଯେଉଁ ଆଜିକି ଯେବେଠୁ କୋଭିଡ଼-19ର ପ୍ରାଦୁର୍ଭାବ ପୃଥିବୀ ପୃଷ୍ଠରେ ବଢ଼ିଲାଣି, ଆମର ଏଇ କଟକ ଭୁବନେଶ୍ୱର ଅଞ୍ଚଳରେ ଯେତିକି ଡେଷ୍ଟିଚ୍ୟୁଟ୍ ଅଛନ୍ତି, ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ଯେଉଁ ମାନସିକ ବିକାରଗ୍ରସ୍ତ ଲୋକ ପଡ଼ି ରହିଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ସାନିଟାଇଜର ଏବଂ ମାସ୍କ ପ୍ରଦାନ କରାଦିଆହେଉଛି ଏବଂ ଏ କାମ ଆମର ଲକଡାଉନ୍ ପ୍ରଥମରୁ ଆରମ୍ଭ ହେଲାଣି। ନାଇଁ, ଯେପର୍ଯ୍ୟନ୍ତ ଲକଡାଉନ୍ ସରକାରଙ୍କ ତରଫରୁ ଘୋଷଣା କରାଯିବ, ରାସ୍ତା କଡ଼ରେ ଯେହେତୁ ଆମର ହୋଟେଲ ରେଷ୍ଟୁରାଣ୍ଟ ସବୁ ବନ୍ଦ ରହୁଛି, ଲୋକମାନେ ଖାଇବାକୁ ପାଉନାହାନ୍ତି ଏବେ ରାସ୍ତା କଡ଼ରେ ଡେଷ୍ଟିଚ୍ୟୁଟ୍ ମାନେ, ତେଣୁ ସେମାନଙ୍କୁ ଲକଡାଉନ୍ ଯେପର୍ଯ୍ୟନ୍ତ ଚାଲିବ ସେ ପର୍ଯ୍ୟନ୍ତ ଖାଇବାକୁ ଦିଆଯିବ। ହଁ, ଅକ୍ସିଜେନ୍ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଆଭେଲେବୁଲ୍ ହେଉନି, କେବଳ ଏମର୍ଜେନ୍ସି ବେସିସ୍ରେ ଆମ ପାଖରେ 10 ଲିଟର ଏୟାର ଅକ୍ସିଜେନ୍ ଆମେ ରଖୁଛୁ। ଯେହେତୁ ପେସେଣ୍ଟ ମାନେ ରେଜିଷ୍ଟ୍ରେସନ୍ କରିବା ବେଳେ ପ୍ରାୟତଃ ରୁରାଲ୍ ଅଞ୍ଚଳରେ 2ରୁ 3 ଘଣ୍ଟା ସମୟ ଲାଗୁଛି ରେଜିଷ୍ଟ୍ରେସନ୍ କରି ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ। ସେତିକି ପର୍ଯ୍ୟନ୍ତ ଯେତିକି ଏମର୍ଜେନ୍ସି କେସ୍ ଅଛି, ବ୍ୟାକଅପ୍ ପାଇଁ ଆମ ପାଖରେ ଅକ୍ସିଜେନ୍ ଆଭେଲେବୁଲ୍ ରହୁଛି ଏବଂ ସେମାନଙ୍କୁ ଦିଆଯାଉଛି। ଆମେ ଫୋକସ୍ କଟକ ସଦର ଅଞ୍ଚଳରେ, ଯେଉଁଟାକି ଟିକେ ଭିତରେ ଯେଉଁମାନେ ରୁରାଲ୍ ଏରିଆରେ ଯେଉଁ ଲୋକମାନେ ରହିଛନ୍ତି, ଶେଷ ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ, ଯେଉଁ 2-3 ଘଣ୍ଟା ବିଳମ୍ବ ହେଇଯାଉଛି ସେମାନଙ୍କ ତରଫରୁ ରେଜିଷ୍ଟ୍ରେସନ୍ କରି ହସ୍ପିଟାଲରେ ପହଞ୍ଚିବା ପର୍ଯ୍ୟନ୍ତ, ଯାହାର ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି, ଆମେ ତାଙ୍କ ପାଖରେ ଅକ୍ସିଜେନ୍ ପହଞ୍ଚାଉଛୁ। ଆମର ସୋସିଆଲ ମିଡ଼ିଆରେ ଆମର ନମ୍ବର ଅଛି, ସେଇ ନମ୍ବର ଥ୍ରୋରେ ଆମେ ଯେତିକି କମ୍ପ୍ଲେନ୍ ଆସେ ଆମେ ତାକୁ ଆଟେଣ୍ଡ କରିଥାଉ।